ପହରୁ ବାପ ଝିଅ ଦୁଇ ଜଣ ଯାଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ନୀଳାଚଳ ଧାମ। ସଞ୍ଜ ନଈ ଆସିଲାଣି, ବେଳ ଆସି କେତେ ଘଡ଼ି ହେଲାଣି, ଏପର୍ଯ୍ୟନ୍ତ ସେମାନେ ରାଜପୁରରେ ପହଞ୍ଚିଲେନି ନା। ମୋ ମନ କହୁଛି ବାଟରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି। ହଁ, ନିଶ୍ଚୟ କିଛି ଗୋଟିଏ ଅଘଟଣ ଘଟିଛି।
ଘଟଣା ଦୁର୍ଘଟଣା ନଥିଲେ ଏ ସଂସାରଟା ଚାଲିବ କିପରି ରାଣୀମା? ପ୍ରଣାମ ରାଣୀମା।
ତୁମେ ପୁଣି ଏକା ଚାଲି ଆସିଛ, କିନ୍ତୁ କାହିଁ ମୋର କନ୍ୟା ବୈଜୟନ୍ତୀ ଆଉ କାହାନ୍ତି ସେଇ ମହାରାଜ?
ରାଣୀମା, ତୁମ କନ୍ୟା ବୈଜୟନ୍ତୀ।
ସେନାପତି,
ତୁମ କନ୍ୟା ବୈଜୟନ୍ତୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ନିଜର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରି ନେଇ ଆସିଛନ୍ତି।
ସେନାପତି, କଣ କହିଲ ସେନାପତି? ଦୁର୍ଭାଗ୍ୟ? ଦୁର୍ଭାଗ୍ୟ ପୁଣି କାହା ମଥାରେ? ମୋର କନ୍ୟା ବୈଜୟନ୍ତୀ ମଥାରେ ନା ମହାରାଜଙ୍କ ମଥାରେ?
ତୁମ କନ୍ୟା ବୈଜୟନ୍ତୀ ମଥାରେ।
ସେନାପତି,
ଏମିତି ଗୋଟାଏ ଦୁର୍ଭାଗ୍ୟକୁ ନେଇ ଆସିଛନ୍ତି ଯେ ନା ସେ ଶାନ୍ତିରେ ବସି ପାରିବେ, ନା ଶାନ୍ତିରେ ହସି ପାରିବେ, ନା ଶାନ୍ତିରେ ଖାଇପାରିବେ, ନା ଶାନ୍ତିରେ ଶୋଇପାରିବେ।
ସେନାପତି, ସେନାପତି, ତୁମେ ଏ କଣ କହୁଛ? ସେନାପତି, ତୁମେ ଏ କଣ କହୁଛ?
ରାଣୀମା, ଶୁଣନ୍ତୁ ରାଣୀମା, ମୋ କହିବା କଥା ଲାଗୁଛି ମତେ ସନ୍ଦେହ ହେ। ଶୁଣନ୍ତୁ ରାଣୀମା, ମୋ କହିବା କଥା ଲାଗୁଛି ମତେ ସନ୍ଦେହ ହେ। ଉଚ୍ଚ ନୀଚ କନ୍ୟା ନିଷ୍ପତ୍ତି ନ ନେଇ ହୋଇଛନ୍ତି ପ୍ରେମ ମୋହ, ଦେଲେ ଶେଷ ନିଷ୍ପତ୍ତି କନ୍ୟା ମଥାରେ ହେବ ବିପତ୍ତି। ପୁରୀ ଧାମ ହେବ ତାର ଶାଶୁ ଘର, ଦେଇଛନ୍ତି ବଚନ। ପୁରୀ ଧାମ ହେବ ତାର ଶାଶୁ ଘର, ଦେଇଛନ୍ତି ବଚନ। ଉଚ୍ଚ ନୀଚ କନ୍ୟା ନିଷ୍ପତ୍ତି ନ ନେଇ ହୋଇଛନ୍ତି ପ୍ରେମ ମୋହ, ଦେଲେ ଶେଷ ନିଷ୍ପତ୍ତି କନ୍ୟା ମଥାରେ ହେବ ବିପତ୍ତି। ରାଣୀମା, ତୁମ କନ୍ୟା ବୈଜୟନ୍ତୀ ଚାଲୁ ଚାଲୁ ଝୁଣ୍ଟି ପଡ଼ିଛନ୍ତି ରାଣୀମା। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧ ରାଣୀମା, ଆଉ ତା ନହିଲେ ଲେଡି ଗୁଡ଼ଟା କୋହୁଣୀକୁ ବୋହିଯିବ, ଆଉ ଜିଭ ପାଇବନି ରାଣୀମା। ତୁମ କନ୍ୟା ବୈଜୟନ୍ତୀ ଶ୍ରୀକ୍ଷେତ୍ରର ଗୋଟାଏ ଭିକାରୀ ପିଲା ବିଦୁରର ହାତ ଧରି ଚାଲି ଯାଇଛନ୍ତି। ଆଜି ଠାରୁ ବାର ଦ୍ୱାର ବୁଲି ଭିକ୍ଷା ମାଗିବେ, ଭିକ୍ଷା। ତେଣୁ ବେଳ ଥାଉ ଥାଉ ଉପାୟ ଚିନ୍ତା କର ରାଣୀ ମୋ, ଆଉ ତା ନହିଲେ ନଥିବ ବାଉଁଶ ନା ବାଜିବ ବଇଁଶୀ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର କନ୍ୟା ବୈଜୟନ୍ତୀ ନୀତି ସଞ୍ଜ ସକାଳେ ତୁମ ପାଖରେ ଦଉଛି ଧୂପ ଦୀପ ନୈବେଦ୍ୟ, ଆଉ ତାର ପ୍ରତିଦାନ ତାକୁ ମିଳିଲା କଣ ପ୍ରଭୁ? ତାର ପ୍ରତିଦାନ ତାକୁ ମିଳିଲା କଣ? ମୋ ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ, ମୋ ପ୍ରଶ୍ନର ଉତ୍ତର ଦିଅ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ହୁଅରେ ମା, ହସି ଉଠୁ ଯୁଗ ଯୁଗ ପାଇଁ ତୁମର ସୁନାର ସଂସାର।
ଏ କଥାଟା କେବେ ମଧ୍ୟ ସମ୍ଭବ ନୁହେଁ ଦେବର୍ଷି, ଏ କଥାଟା କେବେ ମଧ୍ୟ ସମ୍ଭବ ନୁହେଁ।
ନାରାୟଣ ନାରାୟଣ।
ମୋର ହସର ସୁନା ସଂସାରରେ ମାଡ଼ି ଆସିଛି ଅଦିନର ଝଡ଼ ଦେବର୍ଷି, ମାଡ଼ି ଆସିଛି ଅଦିନର ଝଡ଼।
ନାରାୟଣ ନାରାୟଣ। ଆରେ ମା, ଆରେ କଣ ହୋଇଛି କହ? ଏ ସଂସାର ହେଉଛି ଗୋଟାଏ ରଙ୍ଗମଞ୍ଚରେ ମା। ଏଠି କିଏ କେଉଁ ପ୍ରକାର ଅଭିନୟ କରେ ସେଇ ଜଗତର ନାଥ ଜଗନ୍ନାଥ ହିଁ ଜାଣନ୍ତି।
ହଁ ହଁ ଦେବର୍ଷି, ମୋର କନ୍ୟା ବୈଜୟନ୍ତୀ, ମୋର କନ୍ୟା ବୈଜୟନ୍ତୀ ହଉଛି ଏକମାତ୍ର ଅଲିଅଳି କନ୍ୟା।
ଆରେ ମା,
ଶ୍ରୀ ଜଗନ୍ନାଥଙ୍କ ନିକଟରେ ନୀତି ସଞ୍ଜ ସକାଳେ ଦେଇ ଆସିଛି ଧୂପ ଦୀପ ନୈବେଦ୍ୟ। ସିଏ କଣ ଅପରାଧ କରିଥିଲା ଦେବର୍ଷି? ଜଗନ୍ନାଥଙ୍କ ନିକଟରେ ସିଏ କଣ ଅପରାଧ କରିଥିଲା?
ଆରେ ମା,
କାହିଁକି ତା ମଥାରେ ଭରିଦେଲେ ଏଇ ଦୁଃଖ ଭରା କାହାଣୀର ପୃଷ୍ଠାକୁ?
ନାରାୟଣ ନାରାୟଣ। ଆରେ ମା, କର୍ମ ରେଖା ବାଙ୍କ ଥିଲା ବୋଲି, କର୍ମ ରେଖା ବାଙ୍କ ଥିଲା ବୋଲି ପ୍ରଭୁ ରାମଚନ୍ଦ୍ର ସୀତା ମାଙ୍କୁ ନେଇ ଏ ନିଘଞ୍ଚ ଜଙ୍ଗଲରେ ଜୀବନଯାପନ କରୁଥାନ୍ତି। ଆରେ ମା, ମୋ କଥା ରଖ।
ଦେବର୍ଷି,
ଦେଖିବୁ ନିଶ୍ଚୟ ନିଶ୍ଚୟ ତୋ କନ୍ୟା ତୋରି ନିକଟକୁ ଫେରି ଆସିବ।
ଦେବର୍ଷି,
ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ସବୁଦିନ ତୁ ଯାଇ ସପ୍ତ ଦୀପାଳି ଜାଳେ ରେ ମା, ସପ୍ତ ଦୀପାଳି ଜାଳେ।
ଦେବର୍ଷି, ଦେବର୍ଷି,
ତେବେ ଏଥର ମୁଁ ଆସୁଛି ରେ ମା, ମୋ କଥା କେବେ ନ ଭୁଲିବୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ତୁମ କଥା ମୁଁ ନିଶ୍ଚୟ କରିବି ପାଳନ। ମୋର କନ୍ୟା ବୈଜୟନ୍ତୀ ପାଇଁ ତୁମରି ଚରଣେ ଜାଳିବି ସପ୍ତ ଦୀପାଳି। ହଁ ହଁ, ଜାଳିବି ମୁଁ ସପ୍ତ ଦୀପାଳି।
ସେ ଆଶା ତୁମେ ମନରୁ ଭୁଲି ଯାଅ ମହାରାଣୀ ବୈଶାଖୀ।
ସ୍ୱାମୀ,
ତାର କାମନା ପାଇଁ ଦୀପାଳି ନ ଜାଳି ତାର ମରଣ ପାଇଁ ଚିନ୍ତା କର।
ସ୍ୱାମୀ, ତାମାନେ ସେନାପତି କହିବା କଥାଟା
ସମ୍ପୂର୍ଣ୍ଣ ସତ୍ୟ।
ସ୍ୱାମୀ,
ଏଇଟା ଗୋଟାଏ ସ୍ୱାର୍ଥପର ଦୁନିଆ। ଏଠି ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିତା ପୁତ୍ରୀ ମଧ୍ୟରେ ସ୍ୱାର୍ଥର ପାଚେରୀ ଛିଡା ହୋଇପାରେ।
ସ୍ୱାମୀ, ସ୍ୱାମୀ,
ଏ ବୈଶାଖୀ, ଆରେ ଆମରି କନ୍ୟା ବା ସେଥିରୁ ବାଞ୍ଚିବ କିପରି?
ସ୍ୱାମୀ,
ତା ସ୍ୱାର୍ଥରେ ସେ ଅନ୍ଧ ହୋଇ ତା ପିତାକୁ ସେ ହତଦାର କରିଛି ବୈଶାଖୀ, ତା ପିତାକୁ ସେ ହତଦାର କରିଛି।
ନା ସ୍ୱାମୀ, ନା। କନ୍ୟା ବୈଜୟନ୍ତୀ ହଉଛି ଆମର ଏକମାତ୍ର ଅଲିଅଳି କନ୍ୟା। ଆମର ଆଉ କିଏ ଅଛି ସ୍ୱାମୀ? ଆମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଏଇ ରାଜ୍ୟ ଧନ ସିଂହାସନ ସବୁ ତାରି ସ୍ୱାମୀ, ସବୁ ତାରି।
ବୈଶାଖୀ, ତାମାନେ ତୁମେ କହିବାର କଥା
ସ୍ୱାମୀ, ସ୍ୱାମୀ,
ଗୋଟାଏ ଭିକାରୀ ପିଲା ହସ୍ତରେ ଆମ କନ୍ୟା ବୈଜୟନ୍ତୀକୁ ଛନ୍ଦି ଦେବା? ନା ବୈଶାଖୀ ନା, ଏହା କେବେ ସମ୍ଭବ ହୋଇପାରିବ ନାହିଁ।
ନା ନା ସ୍ୱାମୀ, ମୁଁ କହିବା କଥାଟା ଫେରେଇ ଆଣ ସ୍ୱାମୀ, ଫେରେଇ ଆଣ ଆମର କନ୍ୟା ବୈଜୟନ୍ତୀକୁ। ଅନ୍ତତଃ ସିଏ ଆମ ପାଖରେ ରହି ଭୁଲିଯିବ ସେଇ ଦାରିଦ୍ର୍ୟର କଷାଘାତ ଯନ୍ତ୍ରଣାକୁ।
ନା ବୈଶାଖୀ ନା, ମୁଁ ହେଉଛି ରାଜା ସୂର୍ଯ୍ୟ ପ୍ରତାପ।
ସ୍ୱାମୀ,
ଗର୍ବ ଅହଙ୍କାର ନେଇ ବଞ୍ଚି ରହିବାକୁ ଚାହେଁ।
ସ୍ୱାମୀ,
ମୁଁ କାହାରି ଉପଦେଶ ମାନିବା ପାଇଁ ବାଧ୍ୟ ନୁହଁ।
ସ୍ୱାମୀ, ସ୍ୱାମୀ,
ଶୁଣ, ଏହାର କିଛି ଗୋଟାଏ ମୁଁ ଭାବି ଚିନ୍ତି ନିଷ୍ପତ୍ତି ନେବି।
ସ୍ୱାମୀ,
ହଁ, ଭାବି ଚିନ୍ତି ନିଷ୍ପତ୍ତି ନେବି।
ସ୍ୱାମୀ। କାହିଁକି ଅବିଚାର ଠାକୁରେ, କାହିଁକି ଅବିଚାର? ମୁଁ ତୁମ ପାଖରେ କଣ ଅପରାଧ କରିଥିଲି ପ୍ରଭୁ? ମୁଁ ତୁମ ପାଖରେ କଣ ଅପରାଧ କରିଥିଲି? ନୀତି ସଞ୍ଜ ସକାଳେ ତୁମରି ଚରଣେ ଦଉଛି ଧୂପ ଦୀପ ନୈବେଦ୍ୟ। କେମିତି ସହିବି ଆଉ କେମିତି ଦେଖିବି ମୋ ଆଖି ଆଗରେ ଭାଙ୍ଗି ଯାଉଛି ମୋର ହସର ସୁନା ସଂସାର। ଯିବି, ଯିବି ପ୍ରଭୁ ତୁମର ସେଇ ସିଂହଦ୍ୱାର ସମ୍ମୁଖକୁ, ଆଉ କାନ୍ଦି କାନ୍ଦି ମୋର ଦୁଃଖ ଜଣାଇବି ତୁମରି ସେଇ ସିଂହଦ୍ୱାର ସମ୍ମୁଖରେ। ଆଉ ତୁମେ ଯଦି ମୋର ଦୁଃଖ ଦୂର ନ କରିବ, ତାହେଲେ କାନ୍ଦି କାନ୍ଦି ଢାଳିବି ତୁମର ସେଇ ଶରଧା ବାଲିରେ ଦିଟୋପା ଲୁହ।
ସମୟ ଖେଳୁଛି ଭଉଣୀ, ଭାଗ୍ୟ ତ ଖେଳୁଛି ସଖୀ ଶୂନ୍ୟ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି, ପଛରେ ଲୁହ। ଶରଧା ବାଲିରେ ଦିଟୋପା ଲୁହ, ଶରଧା ବାଲିରେ ଦିଟୋପା ଲୁହ, ଶରଧା ବାଲିରେ ଦିଟୋପା ଲୁହ।